ଦେଖୁଥିବେ, ଆମେ ଆଜି ପହଞ୍ଚୁ କଟକ ଜିଲ୍ଲା ଯେଉଁ କଣ୍ଟାବାଳ ବ୍ଲକ ଅଛି, ଝାରପଡ଼ାରେ ପହଞ୍ଚୁ। କିଭଳି ଅବସ୍ଥା ରହିଛି ଯେ କି ଲାଇନ୍ ନାହିଁ, ପାଣି ନାହିଁ, ମେଡ଼ିକାଲ ଚାଲିଛି। ଦେଖୁଥିବେ, ଏଇ ଯେଉଁ ହେଲ୍ଥ କେୟାର ଚାଲିଛି, ଆମେ ସେ ଅବସରରେ ପହଞ୍ଚୁ। ଏବେ ଜଣେ ସମାଜସେବୀ ଅଛନ୍ତି, କ'ଣ କହିବେ ସାର୍? ଆପଣଙ୍କ ପରିଚୟ?
ସୁମନ୍ତ ପଣ୍ଡା।
କ'ଣ ସାର୍ ହେଇଛି? ଆପଣ ଏମିତି ଅଭିଯୋଗ ସାଂଘାତିକ ରହିଛି।
ଆମର ଏଇଠି ଛକରେ ଲାଗିଥିଲା ଷ୍ଟ୍ରିଟ୍ ଲାଇଟ୍, 3 ମାସ ଭିତରେ ସେ ବନ୍ଦ ହେଇଛି। ଆମର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଏଇଠି, ମୋ ଭାଇ ଗୋଟେ ଅଛି, ସେ ଦୋକାନ କରୁଛନ୍ତି, ସିଏ ବି ଅବହେଳାରେ ରହୁଛନ୍ତି। ଆମର ଏଠି ଗୋଟେ ବ୍ୟାଣ୍ଡେଜ୍ କରିବାକୁ ବି କିଛି ନାହିଁ, କରେଣ୍ଟ ନାହିଁ। ଆମେ ଏଠି ଅସୁବିଧାରେ ରହୁଛୁ। ଆମର ନାହିଁ, ଷ୍ଟ୍ରିଟ୍ ଲାଇଟ୍ ଜଳୁନାହିଁ। ଆମର ଏଠି ନାହିଁ, ଗୋଟେ ବ୍ୟାଣ୍ଡେଜ୍ କରିବାକୁ ଆଇଲେ ବି କିଛି ଆକ୍ସିଡେଣ୍ଟ ହେଇଗଲା, କିଛି ବି ନାହିଁ।
ସାର୍, ଏଇ ଯେଉଁ ଜାଗା ଉପରେ ଯେଉଁ ହେଇଛି, କିଛି ଇନକ୍ୱାରି ହେଇଛି କି ଦେଇଛନ୍ତି?
କେହି ଆସିନାହାନ୍ତି।
ଯେ କି ଦେଇଛନ୍ତି?
କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ତ ଗୋଟେ ଡକ୍ଟର ଆସୁଥିବ, କେମିତି ବସୁଥିବ?
ନା, କେହି ଆସିନାହାନ୍ତି। ସେମିତି ବସୁଛନ୍ତି, ଗରମରେ ବସୁଛନ୍ତି, କିଛି ନାହିଁ, ଅସୁବିଧା ନାହିଁ। ସେମିତି ବସୁଛନ୍ତି, ପଳେଇ ଯାଉଛନ୍ତି।
ତ ଆପଣ ବି ଲୋକାଲ ଆସୁଥିବେ, ଜାଣୁଥିବେ ଯେ
ସେ ଅଛନ୍ତି ଜଣେ କିଏ କଲ୍ୟାଣୀ ବୋଲି ଅଛି, କଲ୍ୟାଣୀ ପାତ୍ର ବୋଲି ସେ ଜଣେ ଅଛନ୍ତି କିଏ, ସିଏ ଆଉଛି, ସେ ତାର ସେମିତି ପଳାଉଛି। କିଛି ନାହିଁ, ଏଠି କିଛି ହେଇପାରୁନି ସୁବିଧା। ଆମେ ଏଠି ପଡ଼ିଗଲେ ବି କିଛି ନାହିଁ।
କାହିଁ ହେଉନି ଆଜ୍ଞା?
କିଏ କହିବ ସେ କଥା?
ତ 5T ଯେଉଁ ଜମାନା, ଯିଏକି 5Tରେ ସବୁ ଲୋକ କାମ ଚାଲିଛି, ଗାଁ ଗାଁରେ ସୁରକ୍ଷା, ଗାଁ ଗାଁରେ ଉନ୍ନତି ହେଉଛି, ଆପଣ କାହିଁ ହେଉନି ଆଜ୍ଞା?
କିଛି କିଏ କହିବ କି ସେ କଥା? କେମିତି କହିପାରିବେ? ଏମିତି ତ କିଛି ତ ହେଉନି ଉନ୍ନତି। ଏଇଟା ଝାରପଡ଼ା ହେଉଛି ମୂଳ ଗାଁ ଏଠି କହିଲେ ବେଳେ ହେଲା, କଟକ ଯେତିକି ଭୁବନେଶ୍ୱର ସେତିକି। ଏଇଟା ମୂଳରେ ରହିକି ଆମେ ଅସୁବିଧା ରହୁଛୁ, ଆଉ କ'ଣ ଅଛି?
କ'ଣ ପାଇଁ ହେଉନି ଆଜ୍ଞା? ତଥାପି ଅଭିଯୋଗ
ନାହିଁ, ଅଭିଯୋଗ କାହାକୁ କରିବେ? ଯିଏ କହିବେ ସେ ତାକୁ କହିବେ।
ମାନେ କେହି ଶୁଣିବେନି?
କିଏ ଶୁଣିବାର ନାହିଁ।
କାହିଁକି ଆଜ୍ଞା?
କିଏ କହିବ? ଦେଖୁନାହାନ୍ତି, ଆପଣ କହୁଛନ୍ତି, ସେଟା କିଏ କହିବ ସେ କଥା? ଯାହା ଗଲେ ବଡ଼ ମୁଣ୍ଡିଆ, ବଡ଼ ମୁଣ୍ଡିଆ ତାଙ୍କର ରହିଛନ୍ତି, ଆମର କ'ଣ ଅଛି?
ସାର୍, ଆଜି ତ ଆପଣ ମୋ ସାମ୍ନାରେ କହୁଛନ୍ତି ମିଡ଼ିଆ ଆଗରେ।
ଆପଣଙ୍କୁ ଏଇଟା କରନ୍ତୁ, ଯଦି ଆପଣଙ୍କୁ କହିଲେ ନିରଞ୍ଜନ ଟିଭି ଆପଣଙ୍କୁ ଆଇଛନ୍ତି, ଏଠି କହୁଛନ୍ତି, ଯଦି କିଛି କରେଇ ପାରିବେ। ମୋର ଏଇଟା ହେଉଛି ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏଠି ଗୋଟେ ହେଉଛି। ଏଇଟା ମୂଳରୁ ଥିଲା, ଏଠି ଗୋଟେ ପାଢ଼ୀ ବାବୁ ଥିଲେ ବହୁତ ଦିନ ତଳ, ସିଏ ଥିଲେ, ସିଏ କିଛି କରୁଥିଲେ। ଏଠି କିଛି ନାହିଁ, ଅବସ୍ଥା କିଛି ନାହିଁ ଆମର, କିଛି ନାହିଁ, କିଛି ବିଲ୍ ବି କିଛି ନାହିଁ, ପାଣି ନାହିଁ, କିଛି ନାହିଁ।
ସାର୍, ଆପଣ ନାଁ କ'ଣ ସାର୍?
ମୋ ନାଁ ହେଉଛି ସାଇଲ ଯେଉଁ ଆରତ କୁମାର ସାହୁ।
କୋଉଠି ବାସିନ୍ଦା, କୋଉଠି ଆପଣ?
ସାଇଲୋ ଝାରପଡ଼ା ଆମ ଘର।
ସାର୍, ଇଏ ଅଭିଯୋଗ ରହିଛି, ପାଣି ଆସୁନି, ଗୋଟେ ଡକ୍ଟର ରହୁଛନ୍ତି।
ନାହିଁ, ଆମେ 8-9 ମାସ ହେଲା ଏଠି ଚଳିବା ଭିତରେ କିଛି ନାହିଁ, ଏଠି ରହିବା ଭିତରେ।
ସାର୍, ସରପଞ୍ଚକୁ ଜାଣିଛନ୍ତି, ଜଣେଇଛନ୍ତି?
ସମୟ ଜାଣିଛନ୍ତି, MLA ଆସିଥିଲେ, ଜଣାଇଛି କି କୋଉଟା କିଛି ହେଇନି, ବର୍ଷେ ପାଖାପାଖି ହେଇଗଲା।
କାହିଁ ହଉନି ଆଜ୍ଞା? ଭୋଟ ଆଜ୍ଞା, ଭୋଟ ନେଉଛନ୍ତି ଆପଣ?
ସେ ଭୋଟ ବେଳେ ସମୟ ଦୁଆର ମୁହଁରେ, କାମ ବେଳେ ଆଉ କିଛି କେହି ନାହାନ୍ତି।
କାହିଁକି ଆଜ୍ଞା, ଏମିତି କାହିଁ, କ'ଣ ପାଇଁ ହେଉଛି? ଆପଣ ଟିକେ ଅନୁଭବ କରନ୍ତୁ।
ଆମେ ବି ଆମେ କହିପାରିବୁନି, ଆମେ ସେଇଟା କହିପାରିବୁ କେମିତି? ଆମେ ତ ଏଠି ବୁଲିଲୁ, ଚାଲିଲୁ, ତେଣୁ ଯେଉଁ ଲୋକ କରିବା କଥା ସେଇଟା ତ ଆମେ ଜାଣିପାରୁନୁ, କିଛି କରିପାରୁନୁ।
ଶୁଣନ୍ତୁ, ଆପଣ ଯେଉଁ ଦଳ ହଉ, ଯାହା ବି ହଉ, ଆପଣ ଭୋଟ ଦେଉଛନ୍ତି, ଆପଣ ନିଜର ନାଗରିକ ଦେଖୁଛନ୍ତି, ତାପରେ ମଧ୍ୟ ଆପଣ ତ କାମ କାହିଁ ହଉନି? କ'ଣ ପାଇଁ ହଉନି? ଯଦି କି ଆକ୍ସିଡେଣ୍ଟ ହେଲା ପାଖରେ, ଯେହେତୁ ଯୋଉଟା ମଦ କାଉଣ୍ଟର ରହିଛି ପାଖରେ, ତାପରେ ବ୍ରିଜ ତିର୍ଛକ ରହିଛି, ଯଦି କିଛି ଅସୁବିଧା କାହାର ହୁଏ?
କିଛି ନାହିଁ। କିଛି ଏଠି କରିହେଉନି, କିଛି ନାହିଁ, ଯାହା ସେଇଆ ସେମିତି ରହୁଛି। ଅସୁବିଧା ଆମେ ଭୋଗୁଛୁ, ଆଉ କ'ଣ।
କିଛି ନାହିଁ, କିଏ ପଡ଼ିଗଲେ।
ତ ପାଖାପାଖି ଲୋକ ଆସୁଥିବେ, ଛୁଆ, ଆପଣ ନାତି ନାତୁଣୀ ଆସୁଥିବେ।
କିଛି ହେଉନି, ସେମିତି ଫେରିକି ଯାଉଛନ୍ତି।
ଦେଖୁଥିବେ, ସିଧାସଳଖ ଡକ୍ଟରଙ୍କୁ ଯିବା ପଚାରିବା। ଟିକେ ଆସିବେ, କ୍ୟାମେରାମ୍ୟାନ୍ ଆସିବେ, ଡକ୍ଟରଙ୍କୁ ପଚାରିବେ କ'ଣ ବ୍ୟବସ୍ଥା ରହିଛି ଏଠି, କେଉଁ ବ୍ୟବସ୍ଥା ରହିଛି। ମାଉସୀ ଜଣେ ଆସିଥିଲେ। ମାଉସୀ, ଆପଣ ଟ୍ରିଟମେଣ୍ଟ ହେଲେ? କ'ଣ ଟ୍ରିଟମେଣ୍ଟ ହେଲେ?
ମୋର ଡାଇବେଟିସ୍, ମୁଁ ସେ ଟେଷ୍ଟ କରିକି ନେଲି ମେଡ଼ିସିନ ଆଉ।
ନେଲେ ଯେ କ'ଣ ଏଠି ନେଲେ ନା କ'ଣ?
ନାଇଁ, ମୁଁ ଏଇଠୁ ନିଏ, ଏଇଠୁ ନିଏ। ମୁଁ 4-6 ମାସ ହେଲାଣି ଏଠି ଟେଷ୍ଟ ହେଉଛି ଆଉ।
ଡକ୍ଟର କିଏ ଅଛନ୍ତି?
ନା, ପୁଅ ନା, ମୁଁ ଜାଣିନି, ମୋ ପୁଅର ସାଙ୍ଗ, ମୁଁ ତାଙ୍କ ନାମ ମନେ।
ଭଲ ତ?
ହଁ, ବଢ଼ିଆ ପିଲା।
ବଢ଼ିଆ ପିଲା।
ହୁଁ, ମୋର ଟିକେ ଡେରି ହେଲେ ବରଂ ମୋତେ ଫୋନ୍ କରି, ମାଉସୀ ଆସିଲନି।
ଆଚ୍ଛା ମା, ଲାଇନ୍ ନାହିଁ, ଆପଣଙ୍କ ପାଣି ନାହିଁ, କେମିତି ଲାଗୁଛି?
ଭାରି ଭଲ ଲାଗୁଛି।
ନା, କେମିତି ଲାଇନ୍?
ସେଇଟା ମାନେ ଓଲଟା ମୁଁ କହିଲି, ଗୋଟେ ଇଏ ଜାଗାରେ ବିନା ଲାଇନରେ ଗୋଟେ ରୋଗୀ ଆସିଥିବ ତ କେମିତି ଲାଗୁଥିବ? ସେ ଚାଲି ଚାଲିକି ଆସି ପହଞ୍ଚିଲା ବେଳେ ଯେତେବେଳେ ପବନ ନଥିବ ନା ପାଣି ନଥିବ, ସେ ଦୁଇଟା ହେଉଛି ସବୁଠୁ ବଡ଼ ଜିନିଷ। ସେଇଟା କେମିତି ଏଠି ନାହିଁ? ସବୁଠୁ ଖରାପ ଏଇଟା।
ମୋ ମା, ଆପଣ ତ ବୟସ ବହୁତ ବଡ଼, ଯିଏକି ମୋ ମା ବୟସର, ଆପଣ ତ ଭୋଟ ଦଉଥିବେ, ସବୁ ଦଉଥିବେ, ଏତେ କଷ୍ଟ କରୁଛନ୍ତି, କୋଉଠୁ ଆସିଛନ୍ତି? ଆପଣ କେତେ ଦୂର ଘର ହବ?
ତଥାପି 2 କିଲୋମିଟର ବାଟ।
ମାନେ ଚାଲି ଚାଲି ଆସୁଛନ୍ତି?
ହଁ, ଆଉ ଦେହ ଖରାପ, ପିଲା ଘରେ ନାହାନ୍ତି, ଆସିବୁନି ଆଉ କେମିତି? ଏତିକି ବଡ଼ ଦିନ ଆସିବ ଆଉ କ'ଣ କରିବୁ? ସେଇଠି 15 ଦିନ ସାର୍ କହିଥିଲେ ଆସିବା ପାଇଁ, ମୁଁ ସାର୍ ଡାକେ ନା ପୁଅ ଡାକେ, କିନ୍ତୁ ମାସେ ହେଇଗଲା ଆସିପାରିଲିନି। ଏଇଠି ସୁବିଧା ନାହିଁ ଟିକେ ପିଲା ବୋଲିକି ଆଜି ବାଧ୍ୟରେ ଆସି, ମେଡ଼ିସିନ ସରିଗଲା କୋଉଠୁ ଆସିଲି ମୋର।
ତାହେଲେ ଆପଣ ଯୋଉ କହୁଛନ୍ତି ଡକ୍ଟର ପୁଅ?
ହଁ, ମୋ ପୁଅ କହେ ମୋ ପିଲାଙ୍କର ସାଙ୍ଗ ବୋଲିକି, ଆଉ ସତ କଥା।
ଦେଖୁଥିବେ, ସିଧାସଳଖ ମା ଜଣେ ପ୍ରତିକ୍ରିୟା ଦେଲେ ଯେ କି ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ କହୁଛି, ଦେଖନ୍ତୁ, ଜଣେ ଡକ୍ଟର ବସିଛନ୍ତି ଏଠି।
କିଭଳି ଲାଇନ୍ ନାହିଁ, ମାନେ ଫ୍ୟାନ୍ ଚାଲୁନି, ପାଣି ମଧ୍ୟ କେଉଁ ଜାଗାରେ ନାହିଁ, ତ ଟ୍ରିଟମେଣ୍ଟ କେମିତି କରିବେ? ଜଣେ ଟ୍ରିଟମେଣ୍ଟ କଲେ କିଭଳି କରିବେ? ଦେଖନ୍ତୁ, ତାଙ୍କ ନିଜ ଯେହେତୁ ତାଙ୍କ ଗାଁ ପାଖର ପିଲା ଅଛନ୍ତି, ତଥାପି ସବୁ ଲୋକ ଭଲ ପାଆନ୍ତି। କିଏ ଅଭିଯୋଗ କରୁ କି ନ କରୁ, ଆମେ ଦେଖିଲୁ ସାମ୍ନାରେ ଯେଉଁ କିଭଳି ସେ ନିଜେ କରୁଛନ୍ତି, ଯିଏକି ପାଣି ନାହିଁ, ପାଣି ନାହିଁ, ଲାଇନ୍ ନାହିଁ। ଗାଁ ଲୋକ ମଧ୍ୟ ମୋ ସହିତ ଯୋଡ଼ିଥିଲେ, ଦେଖୁଥିଲେ, କହୁଥିଲେ ଯେ ଦରକାର ଲାଇନ୍ ଆଉ ପାଣି। ଦେଖୁଥିବେ, ସିଧାସଳଖ ଦେଖୁଥିବେ। ଯେହେତୁ ଆମର ଗାଇଡ଼ଲାଇନ୍ ନାହିଁ, ଆମେ ତ ପଚାରି ପାରିବାନି। ଦେଖୁଥିବେ, ଏଇ ହେଉଛି ସେ ଅବସ୍ଥା, ଇଏ ହେଉଛି ସେ ମେଡ଼ିକାଲ, ଇଏ ହେଉଛି ସେଇ ଛୋଟ ମେଡ଼ିକାଲ, ଯିଏକି ଆକ୍ସିଡେଣ୍ଟ ହେଲେ ଲୋକ ବଞ୍ଚି ପାରନ୍ତି। ଏଭଳି ଅବସ୍ଥାରେ ସେ ରହୁଛନ୍ତି କି ନିଜେ ଡକ୍ଟର, ଯିଏକି ନିଜେ ଡକ୍ଟର ନିଜର ହେଫାଜତ କି ଫାଇନ୍ଟା ଗୋଟେ ଆସିବ, ଫ୍ୟାନ୍ ବସିବେ ତା ମଧ୍ୟ ନାହିଁ। ସବୁ ଜାଗାରେ ଏସି ଲାଗିଛି, ସବୁ ଏସି ମେଡ଼ିକାଲ ହଉ କିମ୍ବା ଅଡ଼ଶପୁର ହଉ, ଲାଗିଛି ଏସି, କିନ୍ତୁ ଏଠି ନାହିଁ ଏସି, ନା କୌଣସି ନାହିଁ ଫ୍ୟାନ୍।